ପିପୁଲ ସିଏମ୍ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ମୋହନ ମାଝୀ ବାରମ୍ବାର କହୁଛନ୍ତି। ଏହା ହେଉଛି ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ଲୋକ ଅନୁଭବ କରୁଥିବା ବଡ଼ ପାର୍ଥକ୍ୟ। କିନ୍ତୁ ଦ୍ୱିତୀୟ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବୀନ ବାବୁଙ୍କ କ୍ଷେତ୍ରରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ତୁରନ୍ତ ନିଷ୍ପତ୍ତି ନେବା ଆଉ ସରକାରଙ୍କୁ ଆଖି ଦୃଶିଆ କରିବା ଅତ୍ୟନ୍ତ ସହଜ ଥିଲା। କୌଣସି ବଡ଼ ନିଷ୍ପତ୍ତି ପାଇଁ ତାଙ୍କୁ ଦିଲ୍ଲୀର ହାଇକମାଣ୍ଡଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ୁନଥିଲା। ଅଫିସରମାନେ କେବଳ ଜଣଙ୍କର ନିଷ୍ପତ୍ତି ଉପରେ କାମ କରୁଥିଲେ। ଗୋଟିଏ କମାଣ୍ଡ ସିଷ୍ଟମ ଥିବାରୁ ତୁରନ୍ତ ନିଷ୍ପତ୍ତି ନେବା ଏବଂ ବଡ଼ କାମ କରିବା ପାଇଁ ଯୋଜନା କରିବା ଏବଂ ଏହାକୁ ସଫଳତାର ସହିତ ରୂପାୟନ କରିବା ଅତ୍ୟନ୍ତ ସହଜ ଥିଲା। ମୋହନ ମାଝୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କୁ ଘେରି ରହିଥିବା କ୍ଷମତାର ବଳୟ ସବୁକୁ ବିଶ୍ୱାସକୁ ନେଇ ନିଷ୍ପତ୍ତି ନେବା। ନମସ୍କାର। ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୂରିବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ ଡାକିଥିଲେ। ପାଖରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବସିଥିଲେ। ବର୍ଷେ ଭିତରେ ସରକାର କ'ଣ କରିଛନ୍ତି, ତାର ସୂଚନା ମୁଖ୍ୟମନ୍ତ୍ରୀ ଦେଉଥିଲେ। ଏଥିସହିତ 2036 ଆଉ 2047 ପାଇଁ ଯୋଜନା କଥା, ବିକଶିତ ଓଡ଼ିଶା କଥା ମୁଖ୍ୟମନ୍ତ୍ରୀ କହୁଥିଲେ। କିନ୍ତୁ ମୋ ଭଳି ସାମ୍ବାଦିକଙ୍କ ଭିତରେ ସରକାର ଆଗାମୀ 100 ଦିନ ଭିତରେ କ'ଣ କରିବା ପାଇଁ ଯାଉଛନ୍ତି, ତାହା ଜାଣିବା ପାଇଁ ଇଚ୍ଛା ଥିଲା। ସେ କଥା ଛାଡ଼ନ୍ତୁ, ବର୍ଷେ ଭିତରେ ପ୍ରଶାସନକୁ ସଜାଡ଼ିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ଏହି ସରକାରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ, କୌଣସି ମନ୍ତ୍ରୀଙ୍କ ପାଖରେ ଅଭିଜ୍ଞତା ନଥିଲା, ମନ୍ତ୍ରୀ ହେବାର ଅଭିଜ୍ଞତା ନଥିଲା। ନିଜେ ମୁଖ୍ୟମନ୍ତ୍ରୀ କେବେ ମନ୍ତ୍ରୀ ହେବାର ସୁଯୋଗ ପାଇନଥିଲେ। ଯଦିଓ ଆଜି ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ସରକାରକୁ ଅତି ପାଖରୁ ଦେଖୁଥିଲି। ଏଭଳି ଏକ ମନ୍ତ୍ରିମଣ୍ଡଳ ଯେଉଁଠି ଅଭିଜ୍ଞଙ୍କ ସଂଖ୍ୟା କମ୍, ଯେଉଁଠି ଆଇଏଏସ୍ ଅଫିସରମାନେ ପୂର୍ବ ସରକାରଙ୍କ ଢାଞ୍ଚାରେ କାମ କରିବାରେ ଅଭ୍ୟସ୍ତ ରହିବା ସ୍ୱାଭାବିକ, ସେଠି ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ମୋହନ ମାଝୀ ଗୋଟିଏ ବର୍ଷ ଭିତରେ କ'ଣ କରିଥିଲେ? ଏହାରି ଭିତରେ ସୁଭଦ୍ରା ଯୋଜନା, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢ଼ିବା ଭଳି ନିଷ୍ପତ୍ତି ସରକାର ନେଇଥିଲେ। ଆଉ ବର୍ଷ ତମାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେଷ୍ଟା କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ତାଙ୍କ କ୍ଷେତ୍ରରେ ସେଭଳି ନ ଘଟୁ, ଏକଥା ମୁଖ୍ୟମନ୍ତ୍ରୀ ଚାହୁଁଥିଲେ। ନବୀନ ବାବୁଙ୍କର ଲୋକ ସମ୍ପର୍କ ଶେଷ ପାଳି ବେଳକୁ କମି କମି ଯାଉଥିଲା। ସେ ଜଣେ ଦୁଇ ଜଣ ଅଫିସର ଆଉ ନେତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ଠାରୁ ଦୂରରେ ଥିଲେ, ସାଧାରଣ ଜୀବନ ଠାରୁ ଦୂରେଇ ଯାଇଥିଲେ। ନବୀନ ବାବୁ ଆଉ ମୋହନ ମାଝୀଙ୍କ ବିଷୟରେ ଏକ ତୁଳନାତ୍ମକ ଚିତ୍ର ଦେବା, ଦର୍ଶକ ବନ୍ଧୁ, ନିହାତି ଜରୁରୀ। ଆଉ ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି, ନବୀନ ବାବୁ ଅମଲାତନ୍ତ୍ର ଉପରେ ପୁରାପୁରି ଭରସା କରୁଥିଲେ। ଅଫିସରମାନଙ୍କୁ ନେଇ ଏକ କୋଟେରୀ ଗଢ଼ା ହୋଇଥିଲା, ଯେଉଁମାନେ ସରକାରର ଆଖି, କାନ, ନାକ ପାଲଟି ଯାଇଥିଲେ। ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଫିସରଙ୍କ ସହାୟତାରେ କେବଳ ଯାଇପାରୁଥିଲେ। ଅଫିସରମାନେ ନେତାଗିରି କରିବା ଆରମ୍ଭ କରିଥିଲେ, ନେତାମାନେ ଗୌଣ ହୋଇଯାଇଥିଲେ। କିଏ ଟିକେଟ ପାଇବେ, ଟଙ୍କା କେଉଁଠୁ ଆସିବ, ନିର୍ବାଚନ କିଭଳି ଲଢ଼ା ହେବ, ଅଫିସରମାନେ ଏହି ନିଷ୍ପତ୍ତି ନେଉଥିଲେ। ତେଣୁ ଏଇ ଦୃଷ୍ଟିରୁ ଅଫିସରମାନେ ନେତା ବନିଗଲେ, ନେତା ଗୌଣ ହୋଇଗଲେ। ମୋହନ ମାଝୀଙ୍କ ସରକାର ପାଇଁ ଏଇ ଦୃଷ୍ଟିରୁ ଚ୍ୟାଲେଞ୍ଜ ଥିଲା ଯେ ସରକାର ଆଉ ଲୋକଙ୍କ ଭିତରେ ଥିବା ଅଫିସରମାନଙ୍କୁ ମଝିରୁ ହଟାଇବା। ଏହା ଭିତରେ ମୁଖ୍ୟମନ୍ତ୍ରୀ ନିରନ୍ତର ଅଭିଯୋଗ ଶୁଣୁଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ସମ୍ବଲପୁରରେ ଅଭିଯୋଗ ଏହା ଭିତରେ ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି ଆଉ ସବୁ ଜିଲ୍ଲାରେ ଅଭିଯୋଗ ଶୁଣାଣି ହେବ ବୋଲି ଆଜି ପ୍ରେସମିଟ୍ରେ କହିଛନ୍ତି। ପିପୁଲ ସିଏମ୍ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ମୋହନ ମାଝୀ ବାରମ୍ବାର କହୁଛନ୍ତି। ଏହା ହେଉଛି ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ଲୋକ ଅନୁଭବ କରୁଥିବା ବଡ଼ ପାର୍ଥକ୍ୟ। କିନ୍ତୁ ଦ୍ୱିତୀୟ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବୀନ ବାବୁଙ୍କ କ୍ଷେତ୍ରରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ତୁରନ୍ତ ନିଷ୍ପତ୍ତି ନେବା ଆଉ ସରକାରଙ୍କୁ ଆଖି ଦୃଶିଆ କରିବା ଅତ୍ୟନ୍ତ ସହଜ ଥିଲା।
କୌଣସି ବଡ଼ ନିଷ୍ପତ୍ତି ପାଇଁ ତାଙ୍କୁ ଦିଲ୍ଲୀର ହାଇକମାଣ୍ଡଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ୁନଥିଲା। ଅଫିସରମାନେ କେବଳ ଜଣଙ୍କର ନିଷ୍ପତ୍ତି ଉପରେ କାମ କରୁଥିଲେ। ଗୋଟିଏ କମାଣ୍ଡ ସିଷ୍ଟମ ଥିବାରୁ ତୁରନ୍ତ ନିଷ୍ପତ୍ତି ନେବା ଏବଂ ବଡ଼ କାମ କରିବା ପାଇଁ ଯୋଜନା କରିବା ଏବଂ ଏହାକୁ ସଫଳତାର ସହିତ ରୂପାୟନ କରିବା ଅତ୍ୟନ୍ତ ସହଜ ଥିଲା। ମୋହନ ମାଝୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କୁ ଘେରି ରହିଥିବା କ୍ଷମତାର ବଳୟ ସବୁକୁ ବିଶ୍ୱାସକୁ ନେଇ ନିଷ୍ପତ୍ତି ନେବା। ଦିଲ୍ଲୀର ହାଇକମାଣ୍ଡ ହୁଅନ୍ତୁ, ଆରଏସ୍ଏସ୍ ହେଉ, ବିଜେପିର ଦଳୀୟ ସଂଗଠନ ହେଉ, ବରିଷ୍ଠ ନେତା ହୁଅନ୍ତୁ, ଏମାନଙ୍କୁ ବୁଝାଇ ନିଷ୍ପତ୍ତି ନେବା, ପରାମର୍ଶ ନେଇ କାମ କରିବା ଆଉ ଲୋକଙ୍କୁ ସନ୍ତୁଷ୍ଟ କରିବା ଏତେ ସହଜ ନୁହେଁ। କୌଣସି ମୁହୂର୍ତ୍ତରେ ବାଲାନ୍ସରେ ଯଦି ଏପଟ ସେପଟ ହେଇଯାଏ, ତାହେଲେ ସମସ୍ୟା ବଢ଼ିଯିବ। ତେଣୁ ନବୀନ ବାବୁଙ୍କ ଠାରୁ ଏ ସରକାର ଭିନ୍ନ ଧରଣର। ତୃତୀୟରେ, ମୋହନ ମାଝୀଙ୍କ ପାଇଁ ସବୁଠାରୁ ବଡ଼ ଘଟଣା ଘଟିବ ଯଦି ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଓଡ଼ିଶା ପାଇଁ ବଡ଼ ବଡ଼ ନିବେଶ ଲାଗି ନିଷ୍ପତ୍ତି ନିଅନ୍ତି। ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଓଡ଼ିଶାକୁ ଆଣି ନିବେଶ କରାଇବା ଏବଂ ସରକାରଙ୍କୁ ଲୋକପ୍ରିୟ କରାଇବା ଯଦି ଦିଲ୍ଲୀର ପ୍ରାୟୋରିଟି ରହେ, ଯଦି ଏଇଭଳି ପ୍ରକ୍ରିୟା ଆରମ୍ଭ ହୁଏ, ତେବେ ମୋହନ ମାଝୀଙ୍କ ପାଇଁ ସମସ୍ୟା ଗୁଡ଼ିକ ଦୂର ହୋଇପାରେ। ଏବେ ଯାହା ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଛରେ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସଖୀ କଣ୍ଡେଇ କରିବା ପାଇଁ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ଜିତିବା ପାଇଁ ହେଲେ ଅମଲାତନ୍ତ୍ରକୁ ଅଧିକ କ୍ରିୟାଶୀଳ କରିବା ଜରୁରୀ। ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଗୋଟିଏ ସହଜ ମଡେଲ ଥିଲା ବିଧାୟକମାନଙ୍କର କ୍ଷମତାକୁ ସଂକୁଚିତ କରିବା। ବିଧାୟକମାନେ ବିଜେଡି ସମୟରେ ସରକାରୀ କାମରେ କମ୍ ହସ୍ତକ୍ଷେପ କରୁଥିଲେ। ପୋଲିସ ଷ୍ଟେସନକୁ ପ୍ରଭାବିତ କରିବା କଷ୍ଟକର ଥିଲା, ଯେଉଁଥିପାଇଁ ଥାର୍ଡ ଫ୍ଲୋର ସମସ୍ତ କ୍ଷମତାର କେନ୍ଦ୍ର ଥିଲା। ପୋଲିସ ଡିଜିଙ୍କ ଠାରୁ ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ତୃତୀୟ ମହଲା ନିକଟରେ ଉତ୍ତରଦାୟୀ ଥିଲେ। ମୋହନ ମାଝୀଙ୍କ ସମୟରେ ବିଧାୟକ ଆଉ ମନ୍ତ୍ରୀଙ୍କର କ୍ଷମତା ଯଥେଷ୍ଟ ବଢ଼ିଛି। ଏମାନେ ସ୍ଥାନୀୟ ପ୍ରଶାସନକୁ ପ୍ରଭାବିତ କରିପାରୁଛନ୍ତି। ପୋଲିସ ଷ୍ଟେସନକୁ ମଧ୍ୟ ସେମାନେ ପ୍ରଭାବିତ କରିବାର କ୍ଷମତା ଏମାନଙ୍କ ପାଖରେ ଅଛି। ତେଣୁ ଏ କ୍ଷେତ୍ରରେ ଚ୍ୟାଲେଞ୍ଜ ହେଉଛି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ ନିୟମ ଅନୁଯାୟୀ ପରିଚାଳିତ କରିବା ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପୁରା ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲକୁ ନେବା। ବିଧାୟକ ଆଉ ମନ୍ତ୍ରୀଙ୍କ ହାତରେ ଅଧିକ କ୍ଷମତା ରହିଲେ ଲୋକଙ୍କର ଲାଭ ହୁଏ, କିନ୍ତୁ ପ୍ରଶାସନରେ ଅଯଥା ରାଜନୀତିକ ହସ୍ତକ୍ଷେପ ଯଦି ରୋକା ନଯାଇପାରେ, ତାହେଲେ ସରକାରର ଭାବମୂର୍ତ୍ତି ନେଇ ସମସ୍ୟା ସୃଷ୍ଟି ହୋଇପାରେ। କଂଗ୍ରେସ ସରକାର ସମୟରେ ଓଡ଼ିଶାବାସୀ ଏଭଳି ଏକ ସିଚୁଏସନକୁ ଅନୁଭବ କରିଛନ୍ତି, ଅତୀତକୁ ଯଦି ଆପଣ ଦେଖିବେ। ଏବେ ଦେଖିବା ପାଇଁ ପଡ଼ିବ, ନେତାଙ୍କ ହାତରେ ନା ଅମଲାଙ୍କ ହାତରେ କ୍ଷମତା ରହିବା ଭଲ? ବ୍ୟୁରୋକ୍ରାଟ ମାନେ, ଆଇଏଏସ୍ ଅଫିସର ମାନେ କ୍ଷମତାଶାଳୀ ହେବା ଭଲ ନା ନେତାମାନେ କ୍ଷମତାଶାଳୀ ହେବା ଭଲ? ଦୁଇ ପ୍ରକାରର ଏକ୍ସପେରିମେଣ୍ଟ ଆପଣ ଦେଖୁଛନ୍ତି। ଗୋଟିକରେ ଅମଲାତନ୍ତ୍ର ଶକ୍ତିଶାଳୀ ଥିଲା, ଆଉ ଗୋଟିଏରେ ବିଧାୟକ ଆଉ ମନ୍ତ୍ରୀମାନେ ଶକ୍ତିଶାଳୀ। ବଡ଼ କଥା ହେଉଛି, ବିଜେଡି ସରକାର ସମୟରେ ଯେଉଁ ଢଙ୍ଗରେ ପ୍ରଚାର କରାଯାଉଥିଲା, ନବୀନ ବାବୁଙ୍କର ଇମେଜ ବଢ଼ାଇବା ପାଇଁ ଘରୋଇ ଏଜେନ୍ସିମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସୋସିଆଲ ମିଡ଼ିଆରେ ଯେଉଁ ଢଙ୍ଗରେ ପ୍ରଚାର କରାଯାଉଥିଲା, ଏଥିରୁ ଜଣାପଡ଼ୁଥିଲା ସରକାର ଚଳଚଞ୍ଚଳ ଅଛି, କାମ କରୁଛି। କିନ୍ତୁ ବର୍ଷକ ଭିତରେ ମୋହନ ମାଝୀଙ୍କ କ୍ଷେତ୍ରରେ ଏଭଳି କିଛି ଦେଖାଯାଇ ନାହିଁ। ନବୀନ ବାବୁଙ୍କର ବ୍ରାଣ୍ଡ ପାଇଁ ଯେଉଁ ଢଙ୍ଗରେ ଉଦ୍ୟମ ହେଉଥିଲା, ଏପର୍ଯ୍ୟନ୍ତ ମୋହନ ମାଝୀଙ୍କ କ୍ଷେତ୍ରରେ ସେପରି ହୋଇନାହିଁ। ଆଗାମୀ ଏକ ବର୍ଷ ଭିତରେ ଅନେକ ପରିବର୍ତ୍ତନ ଆସିବ। ସରକାର କାମ କରୁଛି, ଏହା ପ୍ରମାଣ କରିବା ପାଇଁ ପଡ଼ିବ। ନୂଆ ଭାବନା ଏବଂ ଚିନ୍ତାଧାରାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ମୋହନ ମାଝୀଙ୍କ ନାଁରେ ବିଜେପି ଲୋକଙ୍କ ପାଖକୁ ଭୋଟ ପାଇଁ ଯିବ। ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି, ପ୍ରଶାସନର ଦକ୍ଷତାକୁ ଲୋକ ତୁଳନା କରିବେ। ନବୀନ ବାବୁଙ୍କ ସମୟରେ କ'ଣ ଥିଲା, ମୋହନ ବାବୁଙ୍କ ସମୟରେ କ'ଣ ହେଲା? ତେଣୁ କାମ କରିବା ସହିତ ସରକାରକୁ ଆଖିଦୃଶିଆ କରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେମିତି ଲୋକ ଅନୁଭବ କରିବେ, ସତରେ ସରକାରରେ କିଛି କାମ ହେଉଛି, ଭଲ କାମ ହେଉଛି, ବଡ଼ କାମ ହେଉଛି। ମୋହନ ମାଝୀଙ୍କ ସରକାର ନବୀନ ବାବୁଙ୍କ ସରକାର ଠାରୁ ଅଧିକ କ୍ରିୟାଶୀଳ। ଏ କଥାକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏ କଥାକୁ ଲୋକଙ୍କ ପାଖରେ କହି ବିଶ୍ୱାସ ଜିତିବା ପାଇଁ ପଡ଼ିବ।
ମୋହନଙ୍କ ପାଇଁ ଆଗାମୀ ଗୋଟିଏ ବର୍ଷର ଚ୍ୟାଲେଞ୍ଜ ହେଉଛି, ନବୀନ ବାବୁ ଯେଉଁଭଳି ଢଙ୍ଗରେ ନିଜର ବ୍ରାଣ୍ଡ ତିଆରି କରିଥିଲେ, ବିଜେଡି ଯେଉଁଭଳି ଭାବରେ ଲୋକପ୍ରିୟ ହୋଇଥିଲା, ଯେଉଁଭଳି ଢଙ୍ଗରେ ଗାଁ ଗାଁରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହୋଇଥିଲା, ଯେଉଁ ସଂଗଠନ ନବୀନ ବାବୁଙ୍କୁ ବାରମ୍ବାର ଜିତଉଥିଲା, ମୋହନ ମାଝୀଙ୍କ ପାଇଁ ସେଇ ଚ୍ୟାଲେଞ୍ଜ ଆସୁଛି ଯେ ଗୋଟିଏ ବର୍ଷ ଭିତରେ ବ୍ରାଣ୍ଡ ନବୀନ ବଦଳରେ ବ୍ରାଣ୍ଡ ମୋହନ ତିଆରି ହେବ କି? ଏ ହେଉଛି ବଡ଼ ଚ୍ୟାଲେଞ୍ଜ। ଆଉ ମୋହନ ମାଝୀଙ୍କ ନାଁରେ ଓଡ଼ିଶାବାସୀ ଭୋଟ ଦେବେ ଭାରତୀୟ ଜନତା ପାର୍ଟିକୁ, ଏହା ସମ୍ଭବ ହେବ କି? ଆଗାମୀ ଗୋଟିଏ ବର୍ଷର ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମୋହନ ମାଝୀଙ୍କ ପାଇଁ। ବାକି ରହିଲା ଆପଣଙ୍କ ଉପରେ। ଆପଣ ଅନୁଭବ କରନ୍ତୁ, ଅତୀତର ବିଜେଡ଼ି ସରକାର ଆଉ ଏବେର ମୋହନ ମାଝୀଙ୍କ ସରକାର, କେଉଁ ସରକାରକୁ ଆପଣ ଅନୁଭବ କରିପାରୁଛନ୍ତି ଆଉ କେଉଁ ସରକାର ଆପଣଙ୍କ ପାଇଁ କାମ କରୁଛି? ନିଜେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ। ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।